ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା କେମିତି ଜାଣିବା ଦେବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛି କି ନାହିଁ, ତାରି ବାବଦରେ ଜାଣିବା ତାର 11ଟି ସଙ୍କେତ, ସେଇ ସଙ୍କେତ ଗୁଡ଼ିକ କଣ। ତ ଫ୍ରେଣ୍ଡସ୍, ମୁଁ ଏସବୁ ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ କାହାରି ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଜାଣିବା ଆସନ୍ତୁ କେମିତି ଜାଣିବା ଦେବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛି କି ନାହିଁ, ତାର 11ଟି ସଂକେତ। ଆଜ୍ଞା ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହାକୁ ଜୀବନରେ ଦେବୀଙ୍କର ସହାୟତା ମିଳିଥାଏ, କାହାକୁ ଅଧିକ ମିଳିଥାଏ ତ କାହାକୁ ଟିକେ କମ ହୋଇ ମିଳିଥାଏ। କିଛି ବି ଏମିତି ଲୋକ ଅଛନ୍ତି ଯାହାଙ୍କ ଦ୍ୱାରା ଦେବୀ ଶକ୍ତିର ପ୍ରଭାବରେ ସେଇ ଭକ୍ତମାନଙ୍କ ଦ୍ୱାରା ଜଗତ ପାଇଁ କିଛି ଉନ୍ନତିକର କାମ ମଧ୍ୟ ଦେବୀ ମା କରାଇଥାନ୍ତି। ଦେବୀ ଶକ୍ତିକୁ ନେଇ ସେମାନେ କିଛି ଭଲ କାମ ମଧ୍ୟ କରିଥାନ୍ତି। କିନ୍ତୁ ପ୍ରଶ୍ନ ଏହା କି ଆମେ ମଣିଷ କେମିତି ଚିହ୍ନିବା, କେମିତି ଜାଣିବା ଆମକୁ କୌଣସି ଦେବୀ ଶକ୍ତି ସାହାଯ୍ୟ କରୁଛି କି ନାହିଁ, ଦେବୀଙ୍କର ପୂଜାପାଠ କରିବା ଦ୍ୱାରା କିଛି ଫଳପ୍ରଦ ହେଉଛି କି ନାହିଁ, ଆମେ ଆଜି ତାରି ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଜାଣିବା ନମ୍ବର 1ରେ କଣ ଅଛି। ଉତ୍ତମ ଚରିତ୍ର। ଶାସ୍ତ୍ର କୁହେ କି ଦେବୀ ଶକ୍ତି କେବଳ ତାହାକୁ ସାହାଯ୍ୟ କରେ ଯିଏ ଅନ୍ୟର ଦୁଃଖକୁ ବୁଝିପାରିଥାଏ, ଯିଏ ଖରାପ କର୍ମ ଖରାପ କଳ୍ପନା ଠାରୁ ଦୂରେଇ ରହିଥାଏ, ଯିଏ ନକାରାତ୍ମକ ବିଚାର ଠାରୁ ଦୂରେଇ ରହିଥାଏ, ଯିଏ ନିୟମିତ ନିଜର ଇଷ୍ଟଦେବଙ୍କର ପୂଜା ଆରାଧନାରେ ଥାଏ, ଯିଏ ପୁଣ୍ୟ କାମରେ ନିୟୋଜିତ ଥାଏ। ଯଦି ଆପଣ ନିଜକୁ ନିଜେ ଠିକ କରିପାରୁଛନ୍ତି କି ମୁଁ ଏହା ସୁଚାରୁ ରୂପେ କରୁଛି, ତେବେ ଜାଣିନିଅନ୍ତୁ ନିଶ୍ଚିତ ରୂପରେ ଆପଣଙ୍କୁ ଦେବୀ ମା ସାହାଯ୍ୟ କରୁଛନ୍ତି। କେବଳ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ କି ଆପଣ ଠିକ ମାର୍ଗରେ ଅଛନ୍ତି ଆଉ ଆପଣଙ୍କୁ ଉପରେ କେହି ଜଣେ ଦେଖୁଛନ୍ତି, ସେ ସ୍ୱୟଂ ଭଗବାନ। ତାହେଲେ ଏ ତ ଗଲା ପ୍ରଥମ ନମ୍ବର। ତାହେଲେ ଦ୍ୱିତୀୟ ନମ୍ବର କଣ? 11ଟି ସଂକେତ ମଧ୍ୟରୁ ଦ୍ୱିତୀୟ ନମ୍ବରଟି କଣ? ବ୍ରହ୍ମ ମୁହୂର୍ତ୍ତ। ବିଦ୍ୱାନ ପଣ୍ଡିତ ଲୋକମାନେ କହିଥାନ୍ତି କି ଯଦି ଆପଣଙ୍କ ଆଖି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ରାତି 3ଟାରୁ 5ଟା ଭିତରେ ଅଚାନକ ଖୋଲିଯାଏ, ତେବେ ଆପଣ ଏହା ବୁଝି ନିଅନ୍ତୁ କି ଦେବୀ ଶକ୍ତି ଆପଣଙ୍କ ସାଥିରେ ଅଛି। କାହିଁକି ନା ଏହି ସମୟରୁ ଦେବୀ ଦେବତା ଜାଗ୍ରତ ରହିଥାନ୍ତି। ଯଦି ଆପଣ ନିଜର ବାଳକାଳରୁ ବା ପିଲାଦିନରୁ ନେଇକରି ଯୌବନ ଅବସ୍ଥା ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣ ଉଠୁଥାନ୍ତି, ତେବେ ବୁଝିଯାଆନ୍ତୁ କି ଦେବୀ ଶକ୍ତି ଆପଣଙ୍କ ମାଧ୍ୟମରେ କିଛି କରିବା ପାଇଁ ଚାହୁଁଛନ୍ତି। ଦେବୀ ମା ଆପଣଙ୍କୁ ଏକ ଉତ୍ତମ ଆତ୍ମା ମନେକରି, ଦେବୀ ମା ଆପଣଙ୍କୁ ଏକ ଉତ୍ତମ ଆତ୍ମା ମନେକରି ଏହି ସଂକେତ ଦେଇଥାନ୍ତି, ତୁ ଏବେ ଉଠିଯା, ଏ ଜୀବନ ଶୋଇବା ପାଇଁ ନୁହଁ, ତମକୁ ଏ ଦୁନିଆରେ ବହୁତ କିଛି କରିବାର ଅଛି। ଏହା ମଧ୍ୟ କୁହାଯାଏ କି ସତ୍ୱଗୁଣ ପ୍ରଭାବ ଲୋକ ସ୍ୱତଃ ହିଁ ଉଠି ଯାଇଥାନ୍ତି। ଆୟୁର୍ବେଦ ଅନୁସାରେ ଏହି ସମୟରେ ବହୁଥିବା ପବନ ଅମୃତ ତୁଲ୍ୟ ହୋଇଥାଏ। ଏହା ଅମୃତ ବେଳା ହୋଇଥାଏ। କୁହାଯାଏ ଏହି କାଳରେ ମାତ୍ର 13ରୁ 15% ଲୋକଙ୍କର ନିଦ ଭାଙ୍ଗିଥାଏ। ଏଥର ଆସନ୍ତୁ ଜାଣିବା 3 ନମ୍ବରଟି କଣ ଅଛି। ସ୍ୱପ୍ନରେ ଦେବଦର୍ଶନ। ଯଦି ଆପଣଙ୍କୁ ବାରମ୍ବାର ବାରମ୍ବାର ମନ୍ଦିର ବା କୌଣସି ଦେବସ୍ଥାନ ସ୍ୱପ୍ନରେ ଦର୍ଶନ ହେଉଥାଏ, ସ୍ୱପ୍ନ ଦ୍ୱାରା ଆପଣ ଆଖପାଖରେ ଉଡ଼ିବାର ଦେଖନ୍ତି, ନିଜେ ଉଡ଼ିବାର ଦେଖନ୍ତି, ସ୍ୱପ୍ନ ଦ୍ୱାରା ଆପଣ ଦେବୀ ଦେବତାଙ୍କ ସାଥିରେ ବାର୍ତ୍ତାଳାପ କରନ୍ତି, ତେବେ ଆପଣ ବୁଝିଯାଆନ୍ତୁ କି ଦେବୀ ଶକ୍ତି ଆପଣଙ୍କର ଉପରେ ପ୍ରକଟ ଅଛି। ପୂର୍ବାଭାସ। ଏଥର ଆସନ୍ତୁ ଜାଣିବା 4 ନମ୍ବର ପୂର୍ବାଭାସ। ପୂର୍ବାଭାସ କଣ? ଯଦି ଆପଣଙ୍କୁ ଆସୁଥିବା ଘଟଣାର ପୂର୍ବରୁ ଜ୍ଞାନ ଆସିଯାଉଛି, ଆପଣଙ୍କୁ ପୂର୍ବାଭାସର ସଂକେତ ମିଳୁଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଦେବୀ କୃପା ଅଛି। 5 ନମ୍ବର, ପାରିବାରିକ ପ୍ରେମ। ଆପଣଙ୍କର ପତ୍ନୀ ହୁଅନ୍ତୁ ବା ପୁଅ ଝିଅ ହୁଅନ୍ତୁ, ସମସ୍ତେ ବା ସମସ୍ତ ପ୍ରିୟ ପରିଜନ ଆପଣଙ୍କର ଆଜ୍ଞା ପାଳନ କରୁଛନ୍ତି ଏବଂ ସେମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଦେବୀ ଶକ୍ତି ଆପଣଙ୍କର ଉପରେ ପ୍ରସନ୍ନ ଅଛନ୍ତି। 6 ନମ୍ବରରେ କଣ ଅଛି ନା, ଜୀବନରେ ଆପଣଙ୍କୁ ହଠାତ୍ ଯଦି କିଛି ଲାଭପ୍ରାପ୍ତ ହୋଇଯାଏ, ଆପଣଙ୍କର କୌଣସି ବି କାର୍ଯ୍ୟରେ କେବେ ବାଧା ଉତ୍ପନ୍ନ ହୋଇନଥାଏ, ଆଉ ପ୍ରତ୍ୟେକ ଜିନିଷ ଆପଣଙ୍କୁ ଅତି ସହଜରେ ପ୍ରାପ୍ତ ହୋଇଥାଏ, ମିଳିଯାଇଥାଏ, ତେବେ ଆପଣଙ୍କୁ ବୁଝି ନେବାକୁ ହବ କି ଦେବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛି। 7 ନମ୍ବର, ଯଦି ଆପଣ ସୁଗନ୍ଧିତ ବାତାବରଣକୁ ଫିଲ୍ କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି, ଯଦି ଆପଣଙ୍କୁ କେବେ କେବେ ଏମିତି ଲାଗେ କି ଆପଣଙ୍କ ଆଖପାଖରେ କେହି ଅଛି, ଆପଣଙ୍କୁ ଲାଗେ କି ବିନା କୌଣସି କାରଣରେ ସୁଗନ୍ଧିତ ବାସ୍ନା ଆସେ, ତେବେ ବୁଝିଯାଆନ୍ତୁ କି ଆଲୌକିକ ଶକ୍ତି ଆପଣଙ୍କ ପାଖାପାଖରେ ରହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ଏଥର ଜାଣନ୍ତୁ 8 ନମ୍ବର, ମଳୟ ପବନ। ଆପଣ ପୂଜା କରୁଛନ୍ତି, ଆପଣଙ୍କୁ ଲାଗେ କି ହଠାତ୍ ମଳୟ ପବନର ଏକ ଦଲକା ଆସିଲା ଏବଂ ଆପଣଙ୍କ ଶରୀରରେ ଶିହରଣ ଦୌଡ଼ିବା ଭଳି ଲାଗିଲା, ଏମିତି କେବେ ପୂର୍ବରୁ ଅନୁଭବ କରିନାହାନ୍ତି, ତେବେ ବୁଝିଯାଆନ୍ତୁ କି ଦେବୀ ଆଉ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତାହେଲେ ଜାଣିବା ଏଥର 9 ନମ୍ବର, ଭୂମି ଉପରେ ରହିବା ବେଳେ ଆପଣଙ୍କୁ କେବେ କେବେ ଲାଗିଥାଏ କି ତମ ଆଖପାଖରେ ଖଣ୍ଡ ବାଦଲ କିମ୍ବା ଥଣ୍ଡା ପବନର ଦଲକା ଆସି ଆପଣଙ୍କୁ ଘେରିଯାଏ, ଆପଣ ବୁଝିଯାଆନ୍ତୁ କି ଆଲୌକିକ କିମ୍ବା ଦେବୀ ଶକ୍ତି ଆପଣଙ୍କୁ ଘେରି କରି ରହିଛି। ଏମିତି ଅବସର ଆସିଥାଏ ସେତେବେଳେ ଯେତେବେଳେ ଆପଣ ବହୁତ ଭକ୍ତି, ବହୁତ ପୂଜା ପାଠ କରୁଥିବା ବ୍ୟକ୍ତିମାନଙ୍କ ସାଙ୍ଗରେ ଥାନ୍ତି। 10 ନମ୍ବର, ଆଲୋକର ପୁଞ୍ଜ। ଅଚାନକ ଆପଣଙ୍କ ବା ଆପଣଙ୍କୁ ତେଜ ଆଲୋକର ପୁଞ୍ଜ ଦେଖାଦିଏ, ଯାହାର କେବେ ଆପଣ କଳ୍ପନା ମଧ୍ୟ କରିନଥିବେ। ଆପଣଙ୍କୁ ହଠାତ୍ କାନରେ ମଧୁର ସଙ୍ଗୀତ ଶୁଣିବାକୁ ମିଳିଥାଏ। ଆପଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଆପଣଙ୍କ ପାଖାପାଖରେ ତ କେହି ସଙ୍ଗୀତ ଗାନ କରୁନାହାନ୍ତି, କେହି ସଙ୍ଗୀତ ଗାଉନାହାନ୍ତି, ତଥାପି ଆପଣଙ୍କୁ କାନରେ କେମିତି ସଙ୍ଗୀତର ଗୁଞ୍ଜରଣ ହେଉଛି। ତେବେ ଏଥିରୁ ଆପଣ ବୁଝିଯାଆନ୍ତୁ କି ଆପଣ ଦେବୀ ଶକ୍ତିର ସାନ୍ନିଧ୍ୟରେ ଅଛନ୍ତି। ଏମିତି ସମୟ ସେଇମାନଙ୍କ ସହିତ ଆସିଥାଏ ଯିଏ ନିରନ୍ତର ନିଜର ଇଷ୍ଟଦେବଙ୍କର ମନ୍ତ୍ର ଆଉ ଜପ କରୁଥାଏ। କାହାର ଶବ୍ଦ ଶୁଣାଇଦେବା। 11 ନମ୍ବର, କାହାର ଶବ୍ଦ ଶୁଣାଇଦେବା। ଆପଣ ରାତିରେ ବହଳ ନିଦରେ ଶୋଇଯାଇଛନ୍ତି, ଆପଣଙ୍କୁ ଲାଗିଲା କାହାରି ହଠାତ୍ ଆବାଜ ଶୁଣିବାର ବା କାହାର ଶବ୍ଦ ଶୁଣିବାର, ଆଉ ଆପଣ ଅଚାନକ ଉଠି ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଆଭାସ ମିଳୁଛି ଏଠି କେହି ନାହାନ୍ତି, କିନ୍ତୁ ଶବ୍ଦ ସ୍ପଷ୍ଟ ଥିଲା। ଏମିତି ଆପଣଙ୍କ ସାଥିରେ କେତେଥର ବି ହେଲାଣି, ଆଗରୁ ବି କେତେଥର ହେଲାଣି। ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ କୌଣସି ଆଲୌକିକ ଶକ୍ତିର କୃପା ଅଛି। ଏହି ଅବସରରେ ଆପଣ ହନୁମାନଙ୍କର ଧ୍ୟାନ କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଦେବୀ ଶକ୍ତି ଆପଣଙ୍କ ସାଥିରେ ଅଛି କି ନାହିଁ, ଆପଣଙ୍କୁ ଦୈବୀ ଶକ୍ତିର ସାହାଯ୍ୟ ମିଳୁଛି କି ନାହିଁ, ତାର 11 ସଙ୍କେତ ବାବଦରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସହିତ ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟା ବାବଦରେ ଆପଣ ଜଣାଇବା ପାଇଁ ଚାହୁଁଥାନ୍ତି, ତାହେଲେ ମୁଁ ନମ୍ବର ଦେଇଦେଇଛି। ସେଇ ନମ୍ବରରେ ଆପଣ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତାର ସମସ୍ୟାର ସମାଧାନ କଣ ଅଛି, ତା ବାବଦରେ ମଧ୍ୟ ଆପଣ ବୁଝିପାରିବେ। ତେବେ ଏମିତି ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।